ମୁଁ ତ ଡ୍ରିମ୍ ଗାର୍ଲ। ଗୋଟେ ଛୋଟ ଗାଁରେ ଦୁଇ ଜଣ ଭାଇ ଭଉଣୀ ରହୁଥିଲେ, ଜଗା ଆଉ ଶୁଭ। ତାଙ୍କର ନିଜର କହିଲେ କେହି ନାହାନ୍ତି। ବାପା ମା ଏକ ସଙ୍ଗରେ ଡକାଡକି ହୋଇ ଆରପାରିକୁ ଚାଲିଗଲେ। ସେତେବେଳରୁ ଶୁଭ ମାତ୍ର 2 ବର୍ଷର ହୋଇଥାଏ ଆଉ ଜଗା 10 ବର୍ଷର। ଜଗା ପିଲାଟି ଦିନରୁ ଭାରି କାମିକା। ସେ ତା ନିଜ ଜମିରେ ଚାଷ କଲା। ଏ ଭିତରେ ଭାଇ ଭଉଣୀ ଦୁଇ ଜଣ ଯାକ ବଡ଼ ହେବାକୁ ଲାଗୁଥାନ୍ତି ଆଉ ଯାହା ବି ପଇସା ରୋଜଗାର କରେ, ଘର ଚଳା ଆଉ ଶୁଭର ପାଠପଢ଼ାରେ ସରିଯାଏ। ସେ ଶୁଭକୁ ଭଲ ପାଠ ପଢ଼ିବା, ବଡ଼ ମଣିଷ କରିବାକୁ ଚାହୁଁଥିଲା। ସ୍କୁଲ ପଢ଼ା ସାରିବା ପରେ ସେ ଶୁଭକୁ କଲେଜରେ ନାଁ ଲେଖାଇଦେଲା। ଶୁଭ କଲେଜ ଗଲା। ଶୁଭ ବହୁତ ଭଲ ପାଠ ପଢ଼ୁଥାଏ। ସେ ସବୁବେଳେ ଭଲ ନମ୍ବର ରଖି ପାସ୍ କରେ। ସେଥିପାଇଁ ଜଗା ବହୁତ ଖୁସି। ଦିନେ ଶୁଭର ସାଙ୍ଗର ବାହାଘର ଠିକ୍ ହୋଇଗଲା ଆଉ ସେ ଶୁଭକୁ ତା ବାହାଘରରେ ଯିବା ପାଇଁ କହିଲା। ଶୁଭ ତା ଭାଇଠାରୁ ଅନୁମତି ନେଇ ତା ବାହାଘରକୁ ଗଲା। ସେଠି ତାଙ୍କର ବହୁତ ସାରା ବନ୍ଧୁବାନ୍ଧବ ଆସିଥାନ୍ତି। ତା ଭିତରୁ ତା ସାଙ୍ଗର ମାମୁଁ ପୁଅ ଭାଇ ସଞ୍ଜୁ ଥିଲା। ସେ ଶୁଭକୁ ଦେଖି ଭଲ ପାଇ ବସିଲା। ସେ ଶୁଭକୁ ଯାଇ ଏ କଥା କହିଲା କି ମୁଁ ତୁମକୁ ଭଲ ପାଉଛି। ହେଲେ ଶୁଭ ରାଜି ହେଲାନି। ଶୁଭ ବାହାଘର ସରିବା ପର୍ଯ୍ୟନ୍ତ ତାଙ୍କ ଘରେ ରହିଲା। ଏ ଭିତରେ ଶୁଭ ବି ସଞ୍ଜୁକୁ ଭଲ ପାଇ ବସିଲା। ବାହାଘର ସରିଗଲା, ଝିଅ ବିଦା ବି ହୋଇଗଲା। ଦୁଇ ଜଣଙ୍କ ଭଲ ପାଇବା ବିଷୟରେ ସଞ୍ଜୁଙ୍କ ମା ଜାଣିଦେଲେ ଆଉ ସେ ଶୁଭକୁ ବହୁତ ଗାଳି କଲେ। ସଞ୍ଜୁ ଗୋଟେ ବୋଲି ପୁଅ ଥିଲା ଆଉ ସେମାନେ ଆମେରିକାରେ ରହୁଥିଲେ। ଯେହେତୁ ସେ ବହୁତ ବଡ଼ ଲୋକ ଥିଲେ, ସେ ତାଙ୍କ ଷ୍ଟାଣ୍ଡାର୍ଡ଼ର ଝିଅ ଖୋଜୁଥିଲେ। ଶୁଭ ଗରିବ ହୋଇଥିବାରୁ ସେ ଚାହୁଁନଥିଲେ ଶୁଭ ତାଙ୍କ ଘରର ବୋହୂ ହଉ। ସେଦିନ ସେ ଶୁଭକୁ ବହୁତ ଅପମାନ କଲେ। କହିଲେ କି ବଡ଼ ଲୋକର ପୁଅ ଦେଖି ତୋ ପ୍ରେମ ଜାଲରେ ଫସେଇ ଦେଉଛୁ। ଏହା ଶୁଣି ଶୁଭ ବହୁତ କାନ୍ଦିଲା ଆଉ ତା ଗାଁକୁ ଫେରି ଆସିଲା। ଏସବୁ କଥା ସଞ୍ଜୁ ଜାଣିନଥିଲା କି ତା ମା ଶୁଭକୁ ଅପମାନ କରିଛନ୍ତି। ସେ ଏ କଥା ପରେ ଜାଣିଲା। ଜାଣିଲା ପରେ ସେ ଶୁଭକୁ କ୍ଷମା ମାଗିବାକୁ ତା ଗାଁକୁ ଗଲା। ଶୁଭ ତା ଭାଇକୁ ସବୁ କହିଥିଲା। ତା ପରଦିନ ସଞ୍ଜୁ ଯାଇ ଶୁଭର ଗାଁରେ ପହଞ୍ଚିଲା। ସଞ୍ଜୁକୁ ଦେଖି ଜଗା ବହୁତ ରାଗିଗଲା ଆଉ ମାରିବା ପାଇଁ ବାହାରିଲା। ଶୁଭ ତା ଭାଇକୁ ଅଟକେଇଲା। ସଞ୍ଜୁ ଜଗାକୁ କହିଲା, ମୁଁ ଶୁଭକୁ ବହୁତ ଭଲ ପାଉଛି। ମୁଁ ତାକୁ ବାହା ହେବା ପାଇଁ ଚାହୁଁଛି। କିନ୍ତୁ ଜଗା ମନା କରିଦେଲା। କହିଲା, ଆମେ ଗରିବ ଲୋକ ଆଉ ତମେ ବଡ଼ ଲୋକ, ତମ ସହ ବନ୍ଧୁ ବାନ୍ଧିବାର ଅକାତ ଆମର ନାହିଁ। ଏ କଥା ଶୁଣି ସଞ୍ଜୁ କହିଲା, ଆପଣ ଯାହା କହିବେ ମୁଁ କରିବି, ବାସ୍ ମୋତେ ମୋ ଶୁଭଠୁ ଅଲଗା ହେବାକୁ ଦିଅନ୍ତୁନି। ସଞ୍ଜୁର କଥା ଶୁଣି ଜଗା କହିଲା, ଯଦି ତୁମେ ଶୁଭକୁ ଏତେ ଭଲ ପାଉଛ, ମୁଁ ଯାହା କହିବି ତୁମକୁ ତାହା କରିବାକୁ ପଡ଼ିବ। ତୁମକୁ ଆମ ଭଳି ଗରିବ ହୋଇ ରହିବାକୁ ପଡ଼ିବ। ବିଲରେ ଚାଷ କରିବାକୁ ପଡ଼ିବ, ଗାଈ ଗୋରୁ କାମ କରିବାକୁ ପଡ଼ିବ। ସଞ୍ଜୁ ଆଗ ପଛ କିଛି ନ ଭାବି ହଁ କରିଦେଲା। ଜଗା କହିଲା, ଯଦି ତୁ ଏସବୁ କାମ କରି ନ ପାରିବୁ ତ ମୋ ଭଉଣୀକୁ ଭୁଲିଯିବୁ। ସଞ୍ଜୁ ପିଲାଟି ଦିନୁ ଆମେରିକାରେ ରହି ଆସିଛି। ସେ ଗାଁର ଚାଲିଚଳଣି କିଛି ଜାଣିନି। ଧାନ କେମିତି ଚାଷ ହୁଏ ଜାଣିନି।
ଇଣ୍ଟରନେଟରୁ ପଢ଼ି ସେ ଧାନ ଚାଷ କରିବାକୁ ଲାଗିଲା। ଦିନ ଯିଏ ରାତି ପରିଶ୍ରମ କଲା। ଯିଏ ଦିନେ ସୁନା ପଲଙ୍କରେ ଶୋଉଥିଲା, ସେ ଆଜି ତଳେ ଶୋଇଛି। ଏସବୁ ଦେଖି ଶୁଭକୁ ବହୁତ ଖରାପ ଲାଗିଲା। ସେ ସଞ୍ଜୁକୁ କହିଲା, ତୁମେ ଏଠୁ ଚାଲିଯାଅ, ମୁଁ ତମ କଷ୍ଟ ଦେଖିପାରୁନି। ସଞ୍ଜୁ ତାକୁ ବୁଝେଇଲା ଆଉ କହିଲା, ମୁଁ ଏଠୁ ଯିବି ସତ, କିନ୍ତୁ ଏକା ନୁହେଁ। ତମ ଭାଇଙ୍କୁ ଦେଇଥିବା କଥା ପୂରଣ କରିବି ଆଉ ତୁମକୁ ମୋ ସାଙ୍ଗରେ ନେଇକି ଯିବି। ସେ ପର୍ଯ୍ୟନ୍ତ ତୁମେ ବିଲକୁଲ ବ୍ୟସ୍ତ ହୁଅନି, ବିଲକୁଲ ବ୍ୟସ୍ତ ହୁଅନି। ମୋର କିଛି ହେବନି, ମୁଁ ସବୁ ସମ୍ଭାଳି ନେବି। ସଞ୍ଜୁର ମା ଆମେରିକା ଚାଲିଯାଇଥିଲେ, ହେଲେ ସଞ୍ଜୁ ତାଙ୍କ ସହ ଯାଇନଥିଲା। ଏ କଥା ତା ବାପା ତା ମାଆକୁ ପଚାରିଲେ କି ସଞ୍ଜୁ କ'ଣ ପାଇଁ ସେ ତୁମ ସହ ଆସିଲାନି? ତା ମା ତା ବାପାଙ୍କୁ ସବୁ କଥା କହିଲେ। ତା ବାପା ଏ କଥା ଶୁଣି ସଞ୍ଜୁକୁ ଫେରାଇ ଆଣିବାକୁ ଓଡ଼ିଶା ଆସିଲେ। ତାପରେ ସେ ଶୁଭର ଗାଁକୁ ଗଲେ ଆଉ ଶୁଭର ଭାଇ ସହ କଥା ହେଲେ। ଶୁଭର ଭାଇ କହିଲେ, ତୁମେ ତୁମ ପୁଅ ସହ କଥା ହୁଅ, ଯଦି ସେ ଯିବାକୁ ଚାହୁଁଛି ତ ତାକୁ ସାଙ୍ଗରେ ନେଇଯାଅ। ସଞ୍ଜୁର ବାପା ସଞ୍ଜୁ ସହ କଥା ହେଲେ, ବହୁତ ବୁଝେଇଲେ, ଆମେରିକା ଫେରିଯିବାକୁ କହିଲେ। ହେଲେ ସଞ୍ଜୁ ସିଧା ସିଧା ମନା କରିଦେଲା। ତା ବାପା କହିଲେ, ତୋ ଇଚ୍ଛା, ତୁ ଯାହା କରୁଛୁ କର। ଏହା କହି ସେ ଆମେରିକା ଫେରିଗଲେ। ସଞ୍ଜୁ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବହୁତ ମେହନତ କରୁଥାଏ। ଦିନ ରାତି ଏକ କରିଦେଇଥାଏ। ଧୀରେ ଧୀରେ ସେ ହଳ କରିବା, ଧାନ ବୁଣିବା ସବୁ ଶିଖିଗଲା। ବର୍ଷା ଦିନ ଆସିଲା। ସେ ଏକା ତା ଜମିକୁ ହଳ କରି ଧାନ ବୁଣି ଚାଷ କରିବାକୁ ଲାଗିଲା ଆଉ ସାର ଔଷଧ ଦେଇ ଧାନର ଯତ୍ନ ନେଲା ଆଉ ଧାନ ହେବା ପାଇଁ ଅପେକ୍ଷା କଲା। ଦିନ ଉପରେ ଦିନ ବିତି ଚାଲିଥାଏ। ଦିନେ ବହୁତ ଜୋରରେ ବର୍ଷା ହେଲା। ଧାନ ବିଲରେ ପାଣି ପଶି ଯାଇଥାଏ। ରାତି ସାରା ନ ଶୋଇ ନିଜ ବିଲକୁ ପାଣି କାଟିବା ସହ ସେ ଜଗାର ବିଲକୁ ବି ପାଣି କାଟୁଥିବାର ଜଗା ଦେଖିଲା ଆଉ ମନେ ମନେ ଖୁସି ହେଲା। ସଞ୍ଜୁର କାମ ଦେଖି ଜଗା ଧୀରେ ଧୀରେ ତାକୁ ପସନ୍ଦ କରିବାକୁ ଲାଗିଲା। ସେ ଭାବି ସାରିଥିଲା, ସେ ତା କାମରେ ସଫଳ ହେଉ ବା ନ ହେଉ, ସେ ତା ଭଉଣୀକୁ ତାକୁ ବାହା ଦେବ। ବହୁତ ଦିନ ବିତିଗଲା। ଧାନ ଅମଳ ସମୟ ଆସିଲା ଆଉ ସଞ୍ଜୁ ତା ଧାନ ସବୁ ଅମଳ କଲା ଆଉ ସବୁ ଧାନ ଆଣି ଜଗାକୁ ଦେଲା। ଏସବୁ ଦେଖି ଜଗା ବହୁତ ଖୁସି ହେଲା ଆଉ ତା ସହ ଶୁଭର ବାହାଘର ପାଇଁ ରାଜି ହୋଇଗଲା। ସଞ୍ଜୁର ବାପା ମା ବି ଏ ବାହାଘରରେ ରାଜି ହେଲେ। ସେ ବି ବୁଝିପାରିଲେ ଯେ ତାଙ୍କ ପିଲାର ଖୁସି ଆଗରେ ଧନ ସମ୍ପତ୍ତି କିଛି ନୁହେଁ। ଆଉ ଦୁଇ ପରିବାରର ସହମତିରେ ସଞ୍ଜୁ ଆଉ ଶୁଭର ବାହାଘର ହେଲା। ଯଦି ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି।